ପିଲାମାନେ, ଆଜି କ୍ଲାସ୍ 10ର ଦ୍ୱିତୀୟ ଅଧ୍ୟାୟ ଜୀବବିଜ୍ଞାନ ଶ୍ୱସନ ବିଷୟ ଆଲୋଚନା କରିବା। ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେଖ କ'ଣ କୁହାଯାଇଛି। ପିଲାମାନେ, ଆମେ ପୋଷଣ ପଢ଼ିଛେ ପୂର୍ବ ଅଧ୍ୟାୟରେ। ପୋଷଣ କହିଲେ କ'ଣ ନା ଜୀବର ଖାଦ୍ୟ ଗ୍ରହଣ ଶୈଳୀକୁ ଆମେ ପୋଷଣ କହୁଛେ, ବା ଏହି ପ୍ରକ୍ରିୟାରେ ଜୀବ ଖାଦ୍ୟ ଗ୍ରହଣ କରିଥାଏ। ପୋଷଣ ପ୍ରକ୍ରିୟାରେ ଜୀବ ଯାହା ଖାଦ୍ୟ ଗ୍ରହଣ କରିଥାଏ ବା ପୋଷଣ ପ୍ରକ୍ରିୟାରେ ଗ୍ରହଣ କରିଥିବା ଖାଦ୍ୟ ଶରୀର ମଧ୍ୟରେ ସରଳ ଉପାଦାନରେ ପରିଣତ ହୋଇଥାଏ। ହେଲା କି ପିଲାମାନେ, ଆମେ ବୁଝୁଛେ ଏହି ସରଳ ଉପାଦାନ ପ୍ରତ୍ୟେକ ଜୀବ କୋଷରେ ଉପଲବ୍ଧ ହୋଇଥାଏ। ଉପଲବ୍ଧ ଉପାଦାନ ମଧ୍ୟରୁ ଗ୍ଲୁକୋଜ ଭଳି ସରଳ ଖାଦ୍ୟର ଜାରଣ ଘଟି ଶକ୍ତି ମିଳିଥାଏ। ଏହା ଏକ ଅପଚୟ ପ୍ରକ୍ରିୟା। ଆଚ୍ଛା, ଏହାକୁ ଅପଚୟ ପ୍ରକ୍ରିୟା କାହିଁକି କୁହାଯାଏ? ଫାଷ୍ଟ ସେ ଆଲୋଚନା କରିସାରିଛେ ନା, ଏହାକୁ ଭାଙ୍ଗିବା, ଖାଦ୍ୟକୁ ଭାଙ୍ଗି ଶକ୍ତି ଉତ୍ପନ୍ନ ହେବା ପାଇଁ ଶରୀର କିଛି ଶକ୍ତି ଖର୍ଚ୍ଚ କରିଥାଏ, ଶରୀର କିଛି ଶକ୍ତି ନଷ୍ଟ କରିଥାଏ, ବୁଝିପାରୁଛନ୍ତି? ସେଥିପାଇଁ କୁହାଯାଏ ଅପଚୟ ପ୍ରକ୍ରିୟା କୁହାଯାଇଥାଏ। ପ୍ରାପ୍ତ ଶକ୍ତି, ଯେଉଁ ଶକ୍ତି ସୃଷ୍ଟି ହେଲା, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜୀବକୁ କ୍ରିୟାଶୀଳ କରିଥାଏ ଏବଂ ବଞ୍ଚି ରହିବା ପାଇଁ କ୍ଷମତା ପ୍ରଦାନ କରିଥାଏ। ଏହି ପ୍ରକ୍ରିୟା ଆମେ ଶ୍ୱସନ ପ୍ରକ୍ରିୟା କହୁଛେ, ବୁଝ ତ? ଶ୍ୱସନ ପ୍ରକ୍ରିୟା ବୁଝିଲେ କ'ଣ ହେଉଛି ନା ଖାଦ୍ୟର ଜାରଣ ଘଟି ବା ଖାଦ୍ୟର ଦହନ ଘଟି ଆମର ଶକ୍ତି ମିଳୁଛି। ଶକ୍ତି ମିଳିବା ସହିତ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୋଇଥାଏ ବା ଅଙ୍ଗାରକାମ୍ଳ ବାଷ୍ପ ସୃଷ୍ଟି ହୋଇଥାଏ। ପିଲାମାନେ ବୁଝିପାରୁଥିବ, ଶ୍ୱସନ ପ୍ରକ୍ରିୟା କହିଲେ କ'ଣ ନା ଯେଉଁ ପ୍ରକ୍ରିୟାରେ ଖାଦ୍ୟର ଜାରଣ ଘଟି, କେଉଁ ଭଳିଆ ଖାଦ୍ୟ ନା ସରଳ ଖାଦ୍ୟ ଗ୍ଲୁକୋଜ ପରି ଜାରଣ ଘଟି ଶକ୍ତି ସୃଷ୍ଟି ହେବା ସହିତ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୋଇଥାଏ, ଏହାକୁ ଶ୍ୱସନ କୁହାଯାଇଥାଏ। ବୁଝିପାରୁଛ ଶ୍ୱସନ ସଂଜ୍ଞା କ'ଣ? ପିଲାମାନେ ଭଲସେ ବୁଝ। ବର୍ତ୍ତମାନ ପିଲାମାନେ ଆମେ ଦେଖିବା ଶ୍ୱସନର ପ୍ରକାରଭେଦ। ଦୁଇ ପ୍ରକାର, ବାୟୁ ଉପଜୀବୀ, ବାୟୁ ଅପଜୀବୀ। ଆମେ ପୂର୍ବରୁ ଯେଉଁ ପଢ଼ିଲେ ଶ୍ୱସନ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଗ୍ୟାସ୍ ଶକ୍ତି ସହିତ ନିର୍ଗତ ହୋଇଥାଏ, ଏହା ଦୁଇଟି ପ୍ରକ୍ରିୟା ମାଧ୍ୟମରେ ହୋଇଥାଏ, ବାୟୁ ଉପଜୀବୀ, ଅନ୍ୟଟା ହେଲା ବାୟୁ ଅପଜୀବୀ। ବାୟୁ ଉପଜୀବୀ କଥା କହିଲେ ଏଥିରେ ଅମ୍ଳଜାନର ଆବଶ୍ୟକତା ହୋଇଥାଏ। ବାୟୁ ଅପଜୀବୀ କଥା କହିଲେ ଏଥିରେ ଅମ୍ଳଜାନ ଆବଶ୍ୟକତା ହୋଇନଥାଏ। ଅମ୍ଳଜାନ ଆବଶ୍ୟକତା ଅନୁସାରେ ତାକୁ କୁହାଯାଉଛି ଉପଜୀବୀ, ଅମ୍ଳଜାନ ଅନାବଶ୍ୟକ ଥିବା ତାକୁ କୁହାଯାଉଛି ବାୟୁ ଅପଜୀବୀ ବୋଲି କୁହାଯାଇଥାଏ। ଆମେ ବର୍ତ୍ତମାନ ଦେଖିବା କୋଷୀୟ ଶ୍ୱସନ। କୋଷୀୟ ଶ୍ୱସନ କହିଲେ ଶ୍ୱସନ ପ୍ରକ୍ରିୟା କୋଷ ମାଧ୍ୟମରେ ସମ୍ପାଦିତ ହୋଇଥାଏ। କୋଷ ମାଧ୍ୟମରେ ଦେଖିପାରୁଛ, କୋଷ ଭିତରେ ଦେଖିପାରୁଛ ମାଇଟୋକଣ୍ଡ୍ରିଆ। ମନେ ରଖିଥାଅ, ଶ୍ୱସନ ପ୍ରକ୍ରିୟା ମାଇଟୋକଣ୍ଡ୍ରିଆରେ ସମ୍ପାଦିତ ହୋଇଥାଏ। ଦେଖିପାରୁଥିବ ମାଇଟୋକଣ୍ଡ୍ରିଆ କେମିତି ଦିଆଯାଇଛି, ତାକୁ ଏକ୍ସଟ୍ରା ଏନଲାର୍ଜ କରି ଦେଖାଯାଏ। ଦେଖିପାରୁଥିବ ଲେଖା ହେଇଛି କ୍ରିଷ୍ଟା, ଆଉଟର ମେମ୍ବ୍ରେନ୍, ଇନର ମେମ୍ବ୍ରେନ୍। ଦେଖିପାରୁଥିବ ତଳୁ ଯେଉଁଟା ଲେଖା ହେଇଛି ବାମ ପଟରେ, ତାକୁ ମାଇଟୋକଣ୍ଡ୍ରିଆ କହୁଛେ। ହେଲା କି? କୋଷୀୟ ଶ୍ୱସନ ମନେ ରଖିଥାଅ ମାଇଟୋକଣ୍ଡ୍ରିଆ ସମ୍ପାଦିତ ହୋଇଥାଏ। ହେଲା କି? ତ ଏଥିରେ ମାଇଟୋକଣ୍ଡ୍ରିଆରେ ATP ସୃଷ୍ଟି ହୋଇଥାଏ, ସମ୍ପାଦିତ ହୋଇଥାଏ। କୋଷୀୟ ଶ୍ୱସନରେ କ'ଣଟା ହେଉଛି ଆମେ ବୁଝିଛେ ନା ଏଥିରେ ତିନିଟା ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ଏଇଟା ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ମନେକର ଆମେ ଯେଉଁ ବୁଝୁଛେ କି ଶ୍ୱସନ ପ୍ରକ୍ରିୟା ମାଧ୍ୟମରେ କ'ଣ ହେଉଛି ନା ଅଙ୍ଗାରକାମ୍ଳ ଏବଂ ଶକ୍ତି ସୃଷ୍ଟି ହେଉଛି, ଖାଦ୍ୟର ଜାରଣ ଘଟିଥାଏ। ଏହା ତିନୋଟି ପର୍ଯ୍ୟାୟରେ ହୋଇଥାଏ, ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର, ଆଉ ଗୋଟେ ହେଲା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଦେଖିପାରୁଥିବ ଯେଉଁଟା ଦେଇ ସମୀକରଣଟା ଦେଖ, ଗ୍ଲୁକୋଜ ଅମ୍ଳଜାନ ସହିତ ଜାରଣ ଘଟୁଛି ବା ଭାଙ୍ଗିକି ଏନର୍ଜି ସୃଷ୍ଟି ହୁଏ। ଦେଖିପାରୁଛ ଆର ମାର୍କ ମରା ହେଇଛି ଉପରକୁ, ଏନର୍ଜି ସୃଷ୍ଟି ହେଉଛି, ହେଲା କି? ଆଉ ଅଙ୍ଗାରକାମ୍ଳ ଏବଂ ଜଳ ସୃଷ୍ଟି ହୋଇଥାଏ। ତା ସିମ୍ବଲ ଦେଖିପାରୁଥିବ C6H12O6 glucose ଆଉ O2 ଭାଙ୍ଗିକି C6CO2, 6ଟା ଅଙ୍ଗାରକାମ୍ଳ, 6ଟା ଜଳ ଅଣୁ ସୃଷ୍ଟି ହୋଇଥାଏ। ବୁଝିପାରୁଛ? କୋଷୀୟ ଶ୍ୱସନରେ ଏତିକି ସମ୍ପାଦିତ ହୋଇଥାଏ। ବର୍ତ୍ତମାନ ଦେଖିବା କୋଷୀୟ ଶ୍ୱସନର ଆଧାର ଏହା କ'ଣ। ଆମେ ଫାଷ୍ଟ ପଢ଼ିଥିଲେ ଗୋଟେ ଆଧାର ସଂସ୍ଥା ପୋଷଣ ବିଷୟରେ, ଇଏ ମଧ୍ୟ କୋଷୀୟ ଶ୍ୱସନ ଯେଉଁ ଆଧାର ଅଛି। ଦେଖ, କୋଷ ଭିତରେ କୋଷ ଜୀବକ ଦେଖିପାରୁଥିବ ଯେଉଁଟା ମରା ହେଇଛି ଗାର, ଯେଉଁଟାକି ଇଂଲିଶ କହିଲେ ସାଇଟୋପ୍ଲାଜମ କହନ୍ତି, ଏକ ତରଳ ପଦାର୍ଥ। ଏଥିରେ କ'ଣ କ'ଣ ମିଶିଥାଏ ମନେ ରଖିଥାଅ, ଜଳ ହେଲା, ଏଥିରେ ଜଳ, ଲବଣ ଏବଂ ପ୍ରୋଟିନ୍ ଜାତୀୟ ଦ୍ରବ୍ୟ ମିଶିକି ରହିଥାଏ। ଏଇଟା ଜେଲି ଟାଇପ୍ର ପଦାର୍ଥ, ଅର୍ଦ୍ଧ ତରଳ ମଣ୍ଡ ଟାଇପ୍ର ପଦାର୍ଥ ଏଇଟା ହୋଇଥାଏ। ଦେଖ ପିଲାମାନେ, ଏ କୋଷ ଜୀବକ କୋଷ ଝିଲ୍ଲି ଦ୍ୱାରା ଆବୃତ ହେଲା। କେତେ କୋଷ ଝିଲ୍ଲି ଦେଖିପାରୁଥିବ କେତେ ସରୁଟା, ତାକୁ ଏକ୍ସପାଣ୍ଡ କରି ଦେଖାଯାଇଛି ମାଇକ୍ରୋସ୍କୋପ ମାଧ୍ୟମରେ। ଏଥିରେ ବିଭିନ୍ନ ପ୍ରକାର ଅଙ୍ଗିକା ରହିଛି, ଏନଜାଇମ୍ ରହିଛି ଆଉ ପୋଷକ ରହିଥାଏ। ତ କୋଷ ଜୀବକରେ ଆମେ ଯେଉଁ ପୂର୍ବରୁ ପଢ଼ିଲେ କୋଷ ଜୀବକ ଦେଖିଲ, କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଏହା କିପରି ସମ୍ପାଦିତ ହୋଇଥାଏ ଆମେ ଆଗକୁ ଗୋଟି ଗୋଟି ଲାଇନ୍ ବାଇ ଲାଇନ୍ ପଢ଼ିବା। ମନେକର ପିଲାମାନେ, ଆମେ ମାଇଟୋକଣ୍ଡ୍ରିଆର ଅବସ୍ଥିତି ଦେଖିଥିଲେ କେଉଁଠି ଅଛି, ହେଲା। ମନେକର କୋଷ ଜୀବକରେ ଗ୍ଲାଇକୋଲିସିସ୍ ସମ୍ପାଦିତ ହୋଇଥାଏ, ଆମେ ପୂର୍ବରୁ ପଢ଼ିଲେ। ମାଇଟୋକଣ୍ଡ୍ରିଆ ଅଙ୍ଗିକା ଆମେ ଯେଉଁ ପଢ଼ିଲା, ଏଥିରେ ଅଙ୍ଗିକା ଗୋଟେ ରହିଛି। କେଉଁ ଅଙ୍ଗିକା ନା ଆମେ ପଢ଼ିବା ମାଇଟୋକଣ୍ଡ୍ରିଆ ସହିତ ଅନେକ ବି ଅଙ୍ଗିକା ଥାଏ। ବର୍ତ୍ତମାନ ଦେଖିବା ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ଦେଖିପାରୁଥିବ, ହେଲା କି? ଏଥିରେ କ'ଣ କ'ଣ ଦିଆଯାଏ ଦେଖ। ଏଥିର କ'ଣ ରହୁଛି? ଦୁଇ ସ୍ତର ବିଶିଷ୍ଟ, ଆଉଟର ମେମ୍ବ୍ରେନ୍, ଇନର ମେମ୍ବ୍ରେନ୍ ଲେଖା ହେଇଛି। ବହିସ୍ତର, ଅନ୍ତଃସ୍ତର ଦେଖିପାରୁଥିବ। ଚୋପା ଭଳିଆ ଯେଉଁ ହେଇଛି ବହିସ୍ତର, ଭିତରଟା ହେଲା ଅନ୍ତଃସ୍ତର। ଦେଖିପାରୁଥିବ ପିଲାମାନେ, ଚିତ୍ର ଦେଖିପାରୁଥିବ। ଏର ଭିତର ଅଂଶ ଯେଉଁଟା ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ତାକୁ କୁହନ୍ତି ମ୍ୟାଟ୍ରିକ୍ସ। ମ୍ୟାଟ୍ରିକ୍ସ କହିଲେ କ'ଣ? ଏଥିରେ ରସ ଟାଇପ୍ର ଗୋଟେ ପଦାର୍ଥ ଥାଏ, ତାକୁ ଆମେ ମ୍ୟାଟ୍ରିକ୍ସ କହିବା, ହେଲା। ଏହା ବିଭିନ୍ନ ଜୈବିକ ଅମ୍ଳ, ମ୍ୟାଟ୍ରିକ୍ସ କେମିତି ତିଆରି? ଜୈବିକ ଅମ୍ଳ, ଏନଜାଇମ୍, ଲିପିଡ଼ ଏବଂ ପ୍ରୋଟିନ୍ ଅଣୁ ଦ୍ୱାରା ତିଆରି ହୋଇଥାଏ। ଅନେକ ଏ ଦୁଇ ସ୍ତରୀୟ ହେଲା ଝିଲ୍ଲିର ଅନ୍ତଃଝିଲ୍ଲି ଭାଙ୍ଗ ଦେଖିପାରୁଥିବ। ଅନ୍ତଃଝିଲ୍ଲି ଯେଉଁଟା ଦିଆଯାଇଛି, ହେଲା, ଭିତରକୁ ପଶିଥାଏ। ଏ ଭାଙ୍ଗକୁ କ୍ରିଷ୍ଟା କୁହାଯାଇଥାଏ। ଦେଖିପାରୁଥିବ, ଭାଙ୍ଗ କୁହାଯାଇଛି। ଯେଉଁ ଅଂଶଟା ଭିତରକୁ ପଶି ଆସିଛି, ସେଇ ଜାଗାକୁ କ୍ରିଷ୍ଟା କୁହାଯାଇଥାଏ। ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ସମ୍ପାଦିତ ହୋଇଥାଏ। ବୁଝିପାରୁଛ? ଆମେ ତିନିଟା ପ୍ରକ୍ରିୟା ବୁଝିଲେ। ଗୋଟେ ହେଲା ଗ୍ଲାଇକୋଲିସିସ୍, ଆଉ ଗୋଟେ ହେଲା ସାଇଟ୍ରିକ୍ ଅମ୍ଳ ଚକ୍ର, ଅନ୍ୟଟି ହେଲା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଫାଷ୍ଟ ପଢ଼ିଛେ ଗ୍ଲାଇକୋଲିସିସ୍ କୋଷ ଜୀବକ ସମ୍ପାଦିତ ହୋଇଥାଏ, ଆଉ ସାଇଟ୍ରିକ୍ ଅମ୍ଳ ଚକ୍ର ମନେ ରଖିଥା। ଏବେ କହିଲେ ଆମେ ସାଇଟ୍ରିକ୍ ଅମ୍ଳ ଚକ୍ର କେଉଁଠି ସମ୍ପାଦିତ ହେଉଛି ନା ମ୍ୟାଟ୍ରିକ୍ସରେ ସମ୍ପାଦିତ ହେଉଛି। ଆଉ ରହିଲା ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ବା ଇଲେକ୍ଟ୍ରନ୍ ପରିବହନ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ବୁଝିପାରୁଥିବ? କୋଷ ଜୀବକରେ ହେଲା କ'ଣଟା? ଆଉ ଥରେ କହିଦେଉଛି, କୋଷ ଜୀବକରେ ହେଉଛି ଆମର ଗ୍ଲାଇକୋଲିସିସ୍ ଏବଂ ମ୍ୟାଟ୍ରିକ୍ସ ରହୁଛି ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ଅନ୍ତଃଝିଲ୍ଲିରେ ହେଉଛି ଇଲେକ୍ଟ୍ରନ୍ ପରିବହନ କାର୍ଯ୍ୟ। ଏଇ ତିନିଟା କାର୍ଯ୍ୟ ଏଇ ମାଧ୍ୟମରେ ହୋଇଥାଏ। ବୁଝିପାରୁଥିବ ପିଲାମାନେ? ଆଉ ତଳେ ଯେଉଁଗୁଡ଼ା ଦେଖୁଥିବ, କୋଶ୍ଚିନ୍ ସ୍କ୍ରଲ୍ ହେଉଛି, ତୁମେ କମେଣ୍ଟ କରିବ, ହେଲା। ଯାହାକୁ ଆସିବ ଆନ୍ସର୍ ତ କମେଣ୍ଟ କରିପାରିବ ତଳେ, ହେଲା କି?